ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଆଜି ସନ୍ଧ୍ୟାର ତିନୋଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଏହିପରି ଅପଡେଟ୍ ପାଇବା ପାଇଁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପସନ୍ଦ କରୁଥିଲେ ଏହି ଭିଡ଼ିଓ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଖବର ନମ୍ବର 1, ବାଇକ୍ ଚଲାଇ ପାରିବେନି ନାବାଳକ ସ୍କୁଲ ପିଲା। ଏହା ନ କଲେ ଧରା ପଡ଼ିଲେ ଗାଡ଼ି ମାଲିକଙ୍କୁ ହେବ କୋର୍ଟ ଚାଲାଣ, କହିଲେ ପରିବହନ କମିଶନ ଅଧିକାରୀ। ତେବେ ଖବର ନମ୍ବର 2, 8 ବର୍ଷ ହେଲା ବଲାଙ୍ଗୀରରେ ଚାଲିଥିଲା ଜାଲ ସାର୍ଟିଫିକେଟ ରାକେଟ। 5 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ନକଲି ସାର୍ଟିଫିକେଟ। 40 ନକଲି ସାର୍ଟିଫିକେଟ ଚଢ଼ାଉ, 19 ଜଣଙ୍କୁ ଗିରଫ କଲା ପୋଲିସ। ତେବେ ଖବର ନମ୍ବର 3, ଜଗତସିଂହପୁର ଦେବୀ ନଦୀରେ ଭାସିଗଲେ ତିନି ଛାତ୍ର। ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଛାତ୍ର ନିଖୋଜ ଅଛନ୍ତି। ଏହି ସମସ୍ତ ଛାତ୍ର ଗୁଡ଼ିକ ଭୁବନେଶ୍ୱରରୁ ଆସିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ିଛି। ଧନ୍ୟବାଦ।